ଦିଘାରେ କିଭଳି ସ୍ଥିତି ରହିଥିଲା, କେମିତି ସେଠି ସବୁ କାର୍ଯ୍ୟ କରାଯାଉଥିଲା, ସେ ସମ୍ପର୍କରେ ଆମ ପ୍ରତିନିଧି ସରୋଜ ମଲ୍ଲିକ କ'ଣ ସୂଚନା ରଖୁଛନ୍ତି, ଆସନ୍ତୁ ଶୁଣିବା।
ଧୀରେ ମଧ୍ୟ ବଢ଼ିବାରେ ଲାଗିଛି, କାରଣ ଯେଉଁଭଳି ଭାବରେ ଆମେ ଦେଖାଉଥିଲୁ ଯେ ପୂର୍ବରୁ ଯେଉଁ ସକାଳେ ଯେଉଁ ଚିତ୍ର ଥିଲା, ସେ ଚିତ୍ର ବର୍ତ୍ତମାନ ସମୟରେ ପୁରାପୁରି ବର୍ତ୍ତମାନ ସମୟରେ ବଦଳି ଯାଇଛି। ଏବଂ ବର୍ତ୍ତମାନ ସମୟରେ ଯେହେତୁ ଲ୍ୟାଣ୍ଡଫଲ୍ର ପ୍ରକ୍ରିୟା ବର୍ତ୍ତମାନ ସମୟରେ କୁହାଯାଉଛି ଯେ ଆରମ୍ଭ ହୋଇସାରିଛି, ଏବଂ ତା ପୂର୍ବରୁ ଏ ଯେଉଁ ତାଣ୍ଡବ ଆପଣ ସିଧାସଳଖ ଦେଖିପାରୁଥିବେ ଯେ ସମୁଦ୍ର କେତେ ଉଚ୍ଚ ଜୁଆର ବର୍ତ୍ତମାନ ସମୟରେ କୂଳ ଲଙ୍ଘିବା ଆରମ୍ଭ କରୁଛି, ବଡ଼ ବଡ଼ ଜୁଆର କୂଳ ଆଡ଼ିକି ଆସୁଛି। ଚାରିରୁ ଦେଖିପାରୁଥିବେ 4ରୁ 5 ଫୁଟ ସମୁଦ୍ର ବର୍ତ୍ତମାନ ଏ ଚିତ୍ର ହିଁ ବୟାନ କରୁଛି ଯେ ବାତ୍ୟାର ପ୍ରକୋପ କେତେ ଧୀରେ ଧୀରେ ବଢ଼ିବାରେ ଲାଗିଲାଣି ବର୍ତ୍ତମାନ ସମୟରେ। କାରଣ ଲ୍ୟାଣ୍ଡଫଲ୍ କରିବାର ଯେଉଁ କଥା କୁହାଯାଉଛି ଯେ ପ୍ରୋସେସ୍ ବର୍ତ୍ତମାନ ଆରମ୍ଭ ହେଇଗଲାଣି ଏବଂ ପବନର ବେଗ ଏତେ ମାତ୍ରାରେ ବଢ଼ିଲାଣି ଯେ ବର୍ତ୍ତମାନ ସମୟରେ ଏଇ ଯେଉଁ ଦୀଘା ବିଚ୍ ରହିଛି ଏଠି ରହିବା ବର୍ତ୍ତମାନ ସମୟରେ କଷ୍ଟକର ପାଠ ହେଲାଣି, କାରଣ ଧୀରେ ଧୀରେ ପବନର ବେଗ ବଢ଼ିଲାଣି। କାରଣ ଯେହେତୁ ପ୍ରୋସେସ୍ ବର୍ତ୍ତମାନ ସମୟରେ ଆରମ୍ଭ ହେଇଗଲାଣି ବୋଲି କୁହାଯାଉଛି ଏବଂ ଧୀରେ ଧୀରେ ପବନର ବେଗ ସହିତ ବର୍ତ୍ତମାନ ସମୟରେ ସମୁଦ୍ରର ମଧ୍ୟ ଗତିପଥ ପ୍ରକୃତିର ମଧ୍ୟ ପରିବର୍ତ୍ତନ ଧୀରେ ଧୀରେ ଆସିଲାଣି ଏବଂ ସମୁଦ୍ର ମଧ୍ୟ କୂଳ ଲଙ୍ଘିବା ବର୍ତ୍ତମାନ ସମୟରେ ଧୀରେ ଧୀରେ ଆରମ୍ଭ କରିସାରିଲାଣି। ଏବଂ ଯେଉଁ କଥା କୁହାଯାଉଛି ଯେ କେଉଁଠି ନା କେଉଁଠି ଯେହେତୁ ସମୟ କେଉଁଠି ପାଖେଇ ଆସିଲାଣି, କୁହାଯାଉଥିଲା ମଧ୍ୟରାତ୍ରିରେ ହିଁ ଲ୍ୟାଣ୍ଡଫଲ୍ କରିବ ବୋଲି, ଯେହେତୁ ସମୟ କେଉଁଠି ନା କେଉଁଠି ପାଖେଇ ଆସିଲାଣି, ତ ସମୟ ଯେହେତୁ ପାଖେଇ ଆସିଲାଣି ବର୍ତ୍ତମାନ ସମୟରେ ଏ ଆରମ୍ଭ ହୋଇଗଲାଣି ବର୍ତ୍ତମାନ ସମୟରେ ଲ୍ୟାଣ୍ଡଫଲ୍ କରିବାର ପ୍ରୋସେସ୍। ଏବଂ ତା ପୂର୍ବରୁ ଦେଖିପାରୁଥିବେ ଯେ କେଉଁଭଳି ମାତ୍ରାରେ ପବନର ଗତି ଏତେ ପ୍ରଖର ମାତ୍ରାରେ ଦିଘାରେ ବର୍ତ୍ତମାନ ସମୟରେ ହେଲାଣି। ଆପଣ ଦେଖିବେ ତାଲଚୁଆ ହଉ, ଏପଟେ ଉଦୟପୁର ହଉ, ଏପଟେ ଯେଉଁ ତମାମ ସବୁ ସି ବିଚ୍ ରହିଛି ଏବଂ ଏଠି ମଧ୍ୟ ଧୀରେ ଧୀରେ ପବନ ବଢ଼ୁଛି, ଏହା ସହିତ ବର୍ଷା ବଢ଼ୁଛି, ଏହା ସହିତ ସମୁଦ୍ର କୂଳ ଲଙ୍ଘିବା ମଧ୍ୟ ଏଠି ବର୍ତ୍ତମାନ ସମୟରେ ଆରମ୍ଭ କରିସାରିଲାଣି। ଏବଂ ଆଗକୁ ଯେହେତୁ ଆଉ 2-3 ଘଣ୍ଟା ହାତରେ ଅଛି, ତ କେଉଁଠି ନା କେଉଁଠି ଆଗକୁ ମଧ୍ୟ ଏହା ଅତି ଭୟଙ୍କର ରୂପ ନେଇପାରେ ବୋଲି ବର୍ତ୍ତମାନ ସମୟରେ ଆକଳନ କରାଯାଇପାରେ। କାରଣ ଧୀରେ ଧୀରେ ଦୀଘା ସି ବିଚ୍ରେ ଏହାର ପ୍ରଭାବ ବର୍ତ୍ତମାନ ସମୟରେ ଧୀରେ ଧୀରେ ଦେଖିବାକୁ ମିଳିଲାଣି। ଅର୍ଥାତ୍ କେଉଁଠି ନା କେଉଁଠି ସମୁଦ୍ରଠୁ ଆରମ୍ଭ କରି ପବନର ବେଗ ଯେଉଁ ବର୍ତ୍ତମାନ ବଢ଼ିଲାଣି ଏବଂ ବର୍ତ୍ତମାନ ସମୟରେ ଯଦି କୁହାଯାଇପାରିବ ଯେ ପବନ ସନ୍ଧ୍ୟା ସମୟରେ ଯେଉଁ ଥିଲା ବର୍ତ୍ତମାନ 80ରୁ 90, 90 100 ପାଖାପାଖି କିଲୋମିଟର ବେଗରେ ବର୍ତ୍ତମାନ ସମୟରେ ପବନ ବହିବା ବର୍ତ୍ତମାନ ସମୟରେ ଆରମ୍ଭ ହେଲାଣି ଏବଂ ସମୁଦ୍ର ମଧ୍ୟ କୂଳ ଲଙ୍ଘିବା ଆରମ୍ଭ କରିଛି। ଏବଂ ଅପେକ୍ଷା ରହିଛି ଯେ ଯେଉଁ ମଧ୍ୟରାତ୍ରିକି ଅପେକ୍ଷା ରହିଛି, ଯେଉଁ ସମୟ କଥା କୁହାଯାଇଥିଲା ଧାର୍ଯ୍ୟ କରାଯାଇଥିଲା ସେ ସମୟକୁ ଅପେକ୍ଷା କରିଛୁ, ସେ ସମୟ ଆସିଲେ ଯେ କେତେ ମାତ୍ରାରେ ଆହୁରି ପ୍ରଭାବିତ ହେବ ଏବଂ କେଉଁ କେଉଁ ଏରିଆ ଏହା ଦ୍ୱାରା ପ୍ରଭାବିତ ହେଉଛି। କାରଣ ଯେଉଁ ଆକଳନ ପାଣିପାଗ ବିଭାଗର ପକ୍ଷରୁ କରାଯାଇଥିଲା ଯେ ସେ ଆକଳନ ସତ୍ୟ ହେଉଛି ନା ଏ ବାତ୍ୟା ଆଉ କେଉଁଠି ଲ୍ୟାଣ୍ଡଫଲ୍ କରୁଛି ତାହା ବର୍ତ୍ତମାନ ଜଣାପଡ଼ିବ। କିନ୍ତୁ ବର୍ତ୍ତମାନ ସମୟରେ ଆମେ ଯଦି କହିପାରିବା ଯେ ଦିଘାରେ ବାତ୍ୟାର ଅନୁଭବ ଧୀରେ ଧୀରେ ଅନୁଭୂତି ହେଲାଣି ଏବଂ ଆଗକୁ ଯେହେତୁ ସମୟ ବଢ଼ୁଛି ଏବଂ ଆଗକୁ ମଧ୍ୟ ଏହାର ପ୍ରକୋପ ଧୀରେ ଧୀରେ ମଧ୍ୟ ବଢ଼ିବ ବୋଲି ମଧ୍ୟ ଆକଳନ କରାଯାଉଛି। ଏବଂ ଧୀରେ ଧୀରେ ଆମେ ଯେଉଁ ଅଛୁ ଦୀଘା ବିଚ୍ରେ ବର୍ତ୍ତମାନ ସମୟରେ, ସେ ଦୀଘା ବିଚ୍ରେ କେଉଁଠି ନା କେଉଁଠି ବର୍ତ୍ତମାନ ସମୟରେ ଦୀଘା ବିଚ୍ରେ ହିଁ ପବନର ବେଗ ଧୀରେ ଧୀରେ ବର୍ତ୍ତମାନ ସମୟରେ ବଢ଼ିବାକୁ ବର୍ତ୍ତମାନ ସମୟରେ ଲାଗିଲାଣି ଏବଂ ବର୍ତ୍ତମାନ ସମୟରେ ପବନର ବେଗ ଏତେ ପ୍ରଖର ହେଲାଣି ଯେ ବର୍ତ୍ତମାନ ସମୟରେ ଯେ ସି ବିଚ୍ କି ପୁରାପୁରି କର୍ଡନ ଭିତରେ ରଖାଯାଇଛି। ପୋଲିସ ପକ୍ଷରୁ ମଧ୍ୟ ଧୀରେ ଧୀରେ ପ୍ରହରା ଦିଆଯାଉଛି ଏବଂ ବର୍ତ୍ତମାନ ଯେ ପବନ ଧୀରେ ଧୀରେ ଆହୁରି ବଢ଼ିବାରେ ଲାଗିଲାଣି। ଆହୁରି ଯେହେତୁ ରାତି ବଢ଼ୁଛି, ଯେହେତୁ କୁହାଯାଉଛି ଲ୍ୟାଣ୍ଡଫଲ୍ର ପ୍ରୋସେସ୍ ବର୍ତ୍ତମାନ ସମୟରେ ଆରମ୍ଭ ହୋଇଗଲାଣି, ବର୍ଷା ମଧ୍ୟ ଦେଖିବେ ବର୍ଷା ମଧ୍ୟ ଆରମ୍ଭ ହୋଇଗଲାଣି ଏବଂ ଏ ତମାମ ଭିତରେ ସମୁଦ୍ର ମଧ୍ୟ ଆଗକୁ ମାଡ଼ି ଆସିଲାଣି। ଏବଂ ଆଗକୁ ମଧ୍ୟ ଯେହେତୁ ଆଉ 2-3 ଘଣ୍ଟା ହାତରେ ଅଛି, 2-3 ଘଣ୍ଟା ଭିତରେ ଆହୁରି ଅନେକ କିଛି ଘଟଣା ମଧ୍ୟ ଘଟିପାରେ ବୋଲି ମଧ୍ୟ ଚର୍ଚ୍ଚା ହେଉଛି। କାରଣ ଦେଖିପାରୁଥିବେ ଯେ କେଉଁଭଳି ମାତ୍ରାରେ ଯେ ଯେଉଁ ପ୍ରୋସେସ୍ରେ କେଉଁଭଳି ଭାବରେ ପରିବର୍ତ୍ତନ ବର୍ତ୍ତମାନ ସମୟରେ ହେଲାଣି, ସମୁଦ୍ରଠୁ ଆରମ୍ଭ କରି ପବନ, ଏ ପବନ ହିଁ ବୟାନ କରୁଛି ଯେ ଏ ବାତ୍ୟାର ପ୍ରକୋପ ଆଗକୁ ମଧ୍ୟ ଆହୁରି ଧୀରେ ଧୀରେ ବଢ଼ିବ। କିନ୍ତୁ ଦିଘାରେ ବର୍ତ୍ତମାନ ସମୟରେ ବାତ୍ୟାର ଅନୁଭୂତି ଧୀରେ ଧୀରେ ଅନୁଭବ କରିହେଲାଣି।